ଦିନକୁ ଦିନ ବ୍ୟାପିବାରେ ଲାଗିଛି ଆମେରିକାର ହାୱାଇ ଦ୍ୱୀପ ଜଙ୍ଗଲରେ ଲାଗିଥିବା ନିଆଁ। ସ୍ୱର୍ଗ ପରି ସୁନ୍ଦର ଦେଖାଯାଉଥିବା ସହର ଏବେ ପୂରା ଛାରଖାର ହେବାକୁ ଲାଗିଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 80କୁ ବୃଦ୍ଧି ଘଟିଥିବାର ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। ପୂରା ଅଞ୍ଚଳରେ ଏବେ ଏମର୍ଜେନ୍ସି ସ୍ଥିତି ଉପୁଜିଛି। ଅଗ୍ନିକାଣ୍ଡରେ ସହରର ପ୍ରାୟତଃ 1000 ଉର୍ଦ୍ଧ୍ୱ ବିଲ୍ଡିଂ ଧ୍ୱଂସ ହୋଇଛି। ଏବେ ବି ଅନେକ ସ୍ଥାନରେ ନିଆଁ ଲାଗି ରହିଛି। ବିଶେଷ କରି ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଲାହାଇନା ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସ୍ଥିତି ଏପରି ହୋଇଛି ଯେ ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭାଯାଉଛି। ବହୁ ଲୋକଙ୍କୁ ନିଜ ବାସସ୍ଥାନ ଛାଡ଼ିବାକୁ ପଡୁଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ଉଦ୍ୟମ ଜାରି ରହିଛି। ଏବେ ବି କିଛି ଲୋକ ନିଖୋଜ ଥିବାର ପ୍ରଶାସନ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।